କିଛି ଦିନର ବ୍ୟବଧାନ ପରେ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଅଞ୍ଚଳରେ ପୁଣି ବର୍ବରତା ଦେଖାଇଛନ୍ତି ମାଓବାଦୀ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଅଭାବନୀୟ ଘଟଣା। ଜଣଙ୍କ ଘରେ ନିଆଁ ଲାଗିଯାଇଥିବା ଫଳରେ ପରିବାରର ଜଣେ ଗୁରୁତର। ସୁନ୍ଦରଗଡ଼ ତରଳ ମେଡିକାଲ ଅମ୍ଳଜାନ ଯୋଗାଣ କାର୍ଯ୍ୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ସେଲ୍ ରାଉରକେଲା ଇସ୍ପାତ କାରଖାନାର କର୍ମଚାରୀ ପୁରସ୍କୃତ। ବ୍ୟାଙ୍କ ଘରୋଇକରଣକୁ ବିରୋଧ କରି ରାଉରକେଲା ବିଶ୍ରା ଛକ ସ୍ଥିତ ଷ୍ଟେଟ୍ ବ୍ୟାଙ୍କ ପ୍ରାଙ୍ଗଣଠାରେ ବିକ୍ଷୋଭ ପ୍ରଦର୍ଶନ। ରାଉରକେଲା ସେକ୍ଟର 21 ଓଭରବ୍ରିଜ ନିକଟରୁ ଯୁବତୀଙ୍କୁ ଲୁଟିଲେ ଦୁର୍ବୃତ୍ତ। ବିଶ୍ୱକପ୍ ପୂର୍ବରୁ ଲୋକାର୍ପଣ ହେଲା ବିଶ୍ୱସ୍ତରୀୟ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ। ପବିତ୍ର ମାଣବସା ଶେଷ ଗୁରୁବାର ଏବଂ ଧନୁ ସଂକ୍ରାନ୍ତି ଅବସରରେ ସାଇ ଦରବାର ପ୍ରାଙ୍ଗଣରେ ମୀନା 16 ତାରିଖଠାରୁ 2 ଦିନିଆ ବ୍ୟାଙ୍କ ଧର୍ମଘଟ ପାଳିତ। ପୋଲିସ ଇନଫର୍ମର ସନ୍ଦେହରେ ଘରୁ ଡାକି ନେଇ ନିର୍ମମ ଭାବରେ ହତ୍ୟା କରାଯାଇଥିବା ନେଇ ହୋଇଛି ଅଭିଯୋଗ। ଗତ ରବିବାର ରାତିରୁ ନିଖୋଜ ଥିବା ସୁକନାଥ ସିଂଙ୍କର କ୍ଷତ ବିକ୍ଷତ ଶବ ଓଡ଼ିଶା ଝାଡ଼ଖଣ୍ଡ ସୀମା ନିକଟରୁ ଠାବ କରାଯିବା ପରେ ମାଓବାଦୀ ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର କେବଲାଙ୍ଗ ଥାନା ଅନ୍ତର୍ଗତ କଦମଟୋଲା ଗ୍ରାମର ସୁକନାଥ ସିଂଙ୍କୁ ଗତ ରବିବାର ରାତିରୁ ଘରୁ କେହି ଡାକି ନେଇଯାଇଥିଲା ବେଳେ ସେହିଦିନଠାରୁ ସେ ନିଖୋଜ ଥିଲେ। ବୁଧବାର ଦିନ କିଛି ଲୋକ ସୁକନାଥ ସିଂଙ୍କ କ୍ଷତବିକ୍ଷତ ମୃତଦେହ ଓଡ଼ିଶା ଝାଡ଼ଖଣ୍ଡ ସୀମା ସଂଲଗ୍ନ ରାଗୁନ ନଦୀ କୂଳରେ ପଡ଼ିଥିବା ଦେଖି ପରିବାର ଲୋକଙ୍କୁ ଖବର ଦେଇଥିଲେ। ସୁକନାଥ କଦମଟୋଲାରେ ପରିବାରଙ୍କ ସହିତ ରହୁଥିଲେ। ସାନ ଭାଇ ଟୁନା ସିଂ କେବଲାଙ୍ଗ ପୋଲିସକୁ ସୂଚନା ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଟୁନା ଏବଂ ମୃତ ସୁକନାଥଙ୍କ ପତ୍ନୀ ସରସ୍ୱତୀ ସିଂଙ୍କ କହିବା ଅନୁସାରେ 2 ଦିନ ପୂର୍ବେ ଅର୍ଥାତ୍ ଗତ ରବିବାର ରାତି ପ୍ରାୟ 11ଟାରେ ଜଙ୍ଗଲ ଭାଇମାନେ ଆସି ଡାକି ନେଇ ହତ୍ୟା କରିଛନ୍ତି। କାରଣ ପୋଲିସ ଇନଫର୍ମର ବୋଲି ଆଗରୁ ଧମକ ଦେଇଥିଲେ। ପୁଣି ଗୋଟେ ଦିନ ଛାଡ଼ି ଅର୍ଥାତ୍ ସୋମବାର ଦିନ ଟୁନା ଘରେ ନଥିଲା ବେଳେ ଦୁଇ ଜଣ ଆସି ଏକ ପତ୍ର, ଯେଉଁଥିରେ 50/40 ଲେଖାଥିଲା, ତାକୁ ମଧ୍ୟ ପୋଲିସକୁ ଦିଆଯାଇଛି। ଅପରପକ୍ଷରେ ବଣେଇ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ପୋଲିସ ପହଞ୍ଚି ତଦନ୍ତ ପରେ ଘଟଣା ସମ୍ପର୍କରେ ସ୍ପଷ୍ଟୋକ୍ତି ଦେଇହେବ ବୋଲି କହିଛନ୍ତି। ଦୀର୍ଘଦିନ ହେବ ମାଓବାଦୀମାନେ ନୀରବ ରହିବା ପରେ ଏହି କିଛିଦିନ ହେବ ପୁଣି ସକ୍ରିୟ ହୋଇଥିବା ଦେଖାଯାଇଛି। ଜିଲ୍ଲା ରାଜଗାଙ୍ଗପୁର ସହରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଅସାବଧାନତା ଯୋଗୁଁ ଜଣଙ୍କ ଘରେ ନିଆଁ ଲାଗିଯାଇଥିଲା ବେଳେ ପରିବାରର ଜଣେ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ରାଜଗାଙ୍ଗପୁର ପୌରପାଳିକା ଅଧୀନସ୍ଥ ୱାର୍ଡ ନମ୍ବର 7 ଗୋଶାଳା ନିବାସୀ ସରୋଜ ସାହୁଙ୍କ ଘରେ ନିଆଁ ଲାଗିଯାଇଥିଲା। ମାର୍ଗଶିର ମାସ ଶେଷ ଗୁରୁବାର ଥିବା ଯୋଗୁଁ ଦୀପ ଲାଗିଥିବା ଯୋଗୁଁ କୌଣସି କାରଣବଶତଃ ଦୀପରୁ ନିଆଁ ଘରେ ଲାଗିଯାଇଥିଲା। ଫଳରେ ଘରର କାନ୍ଥରେ ଲାଗିଥିବା ପରଦାରେ ନିଆଁ ଲାଗିଗଲା। ଘରେ ସରୋଜ ସାହୁଙ୍କ ପତ୍ନୀ ପରମିତା ସାହୁ ଏହି ନିଆଁରେ ଗୁରୁତର ଆହତ ହୋଇଯାଇଛନ୍ତି। ଦୁର୍ଭାଗ୍ୟର ବିଷୟ ଏହିକି ଯେ ଖବର ପାଇ ଅଗ୍ନିଶମ ବିଭାଗ ଆସୁଥିଲା ବେଳେ ରେଳ ଫାଟକ ବନ୍ଦ ଥିବା ଯୋଗୁଁ ଫାଟକ ଠାରେ ଫସି ଯାଇଥିଲା। ଯଥାଶୀଘ୍ର ଲୋକଙ୍କ ସହାୟତାରେ ସରୋଜ ସାହୁଙ୍କ ପତ୍ନୀଙ୍କୁ ଉଦ୍ଧାର କରାଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ପହଞ୍ଚିବା ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ଗୁରୁତର ପରମିତା ସାହୁଙ୍କୁ ରାଜଗାଙ୍ଗପୁର ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନିଆଯାଇଥିଲା ବେଳେ ସେଠାରେ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ରାଉରକେଲାକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଏହି ନିଆଁରେ ଘରର ସାମଗ୍ରୀ ମଧ୍ୟ ଜଳିଯାଇଛି। ଦେଶରେ କୋଭିଡ-19 ମହାମାରୀ ସମୟରେ ମୂଲ୍ୟବାନ ଜୀବନକୁ ବଞ୍ଚାଇବା ପାଇଁ ଅମ୍ଳଜାନର ଅତ୍ୟଧିକ ଆବଶ୍ୟକତା ଥିବା ସମୟରେ ତରଳ ମେଡିକାଲ ଅମ୍ଳଜାନ ଯୋଗାଣରେ ମୁଖ୍ୟ ଭୂମିକା ଭାବରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ଉତ୍ସାହିତ କରିବା ପାଇଁ 15 ଡିସେମ୍ବର 2021ରେ ସେଲ୍ ରାଉରକେଲା ଇସ୍ପାତ କାରଖାନାର ଅକ୍ସିଜେନ ପ୍ଲାଣ୍ଟରେ ଏକ ଉତ୍ସବର ଆୟୋଜନ କରାଯାଇଥିଲା। କାର୍ଯ୍ୟ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ଏସ୍.ଆର୍. ସୂର୍ଯ୍ୟବଂଶୀ ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରି ଆର୍ଏସ୍ପିର ଅକ୍ସିଜେନ ପ୍ଲାଣ୍ଟ ସମେତ ମାର୍କେଟିଂ ବିଭାଗ, ପର୍ସନାଲ ଜେନେରାଲ ଆଡମିନିଷ୍ଟ୍ରେସନ, ଉତ୍ପାଦନ ଯୋଜନା ଏବଂ ନିୟନ୍ତ୍ରଣ, କମ୍ପ୍ୟୁଟର ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ଓ ଲୋକ ସମ୍ପର୍କ ବିଭାଗର 32 ଜଣ କର୍ମଚାରୀଙ୍କୁ କୋଭିଡ-19 ମହାମାରୀ ସମୟରେ ତରଳ ମେଡିକାଲ ଅମ୍ଳଜାନ ଏବଂ ସିଲିଣ୍ଡରର ନିରନ୍ତର ଯୋଗାଣ ଦିଗରେ ସେମାନଙ୍କର ମହତ୍ତ୍ୱପୂର୍ଣ୍ଣ ଏବଂ ପ୍ରଶଂସନୀୟ ପ୍ରୟାସ ପାଇଁ କୃତଜ୍ଞତା ପ୍ରମାଣପତ୍ର ଓ ଉପହାର ପ୍ରଦାନ କରିଥିଲେ। ଏହି ଅବସରରେ ଉପଯୋଗିତା ଏବଂ ପରିବେଶ ବିଭାଗର ସିଜିଏମ୍ ଶ୍ରୀ ନରେଶ କୁମାର, ଅକ୍ସିଜେନ ପ୍ଲାଣ୍ଟର ସିଜିଏମ୍ ଇନଚାର୍ଜ ଶ୍ରୀମତୀ ଆଶା କାର୍ଥା ଏବଂ ବିଭାଗର ଅନ୍ୟ ବରିଷ୍ଠ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ଆରମ୍ଭରେ ଶ୍ରୀମତୀ କାର୍ଥା ଏହି ସମାବେଶକୁ ସ୍ୱାଗତ କରିଥିଲେ ଏବଂ ଜାତୀୟ ସଙ୍କଟ ପରିଚାଳନା ପ୍ରୟାସରେ ରାଉରକେଲା ଇସ୍ପାତ କାରଖାନାର ଅବଦାନ ବିଷୟରେ ସୂଚନା ଦେଇଥିଲେ। ଅକ୍ସିଜେନ ପ୍ଲାଣ୍ଟର ସିନିୟର ମ୍ୟାନେଜର ଶ୍ରୀ ପୀୟୁଷ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲା ବେଳେ ଅକ୍ସିଜେନ ପ୍ଲାଣ୍ଟର ଜିଏମ୍ ଶ୍ରୀ ଏସ୍ ସାଇନି ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ସୂଚନାଯୋଗ୍ୟ ଯେ ସେଲ୍ ରାଉରକେଲା ଇସ୍ପାତ କାରଖାନା ଏହାର ସୁଦୃଢ଼ ଅମ୍ଳଜାନ ଉତ୍ପାଦନ ଭିତ୍ତିଭୂମି ସହିତ ଉପଯୁକ୍ତ ପରିବର୍ତ୍ତନ କରି ସାରା ଦେଶର ଆବଶ୍ୟକତା ପୂରଣ କରିବା ନିମନ୍ତେ ପ୍ରାୟ 93.5% ଶୁଦ୍ଧତା ସହିତ ଇଣ୍ଡଷ୍ଟ୍ରିଆଲ ଅମ୍ଳଜାନକୁ ମେଡିକାଲ ଗ୍ରେଡ୍ ଅମ୍ଳଜାନରେ ପରିଣତ କରି ପ୍ରେଷଣ କରିବାର ଦାୟିତ୍ୱ ଗ୍ରହଣ କରିଥିଲା। ସେଲ୍ ରାଉରକେଲା ଇସ୍ପାତ କାରଖାନାରୁ 2021 ଅପ୍ରେଲ 30 ତାରିଖରେ ଚାରିଟି ଟ୍ୟାଙ୍କରରେ ତରଳ ମେଡିକାଲ ଅମ୍ଳଜାନ ଏଲ୍ଏମ୍ଓ ଅମ୍ଳଜାନ ପ୍ରେସରର ପ୍ରଥମ ରେକ୍ରେ ପଠାଯାଇଥିଲା। କର୍ମଚାରୀମାନେ ଅମ୍ଳଜାନ ଉତ୍ପାଦନ ଏବଂ ଯୋଗାଣ, ମାର୍କେଟିଂ, ମନିଟରିଂ ସହ ସରକାର ଏବଂ ଅନ୍ୟାନ୍ୟ ସମ୍ପୃକ୍ତ ଏଜେନ୍ସି ସହିତ ସମନ୍ୱୟଠାରୁ ଆରମ୍ଭ କରି ପ୍ରତ୍ୟେକ ଗତିବିଧିରେ ଘଣ୍ଟା ଘଣ୍ଟା ଧରି ଅଧିକ କାର୍ଯ୍ୟ କରିଥିଲେ। ଏପ୍ରିଲ 2021ରୁ ଜୁନ୍ 2021 ମଧ୍ୟରେ ଆର୍ଏସ୍ପିରୁ 9000 ଟନ୍ରୁ ଅଧିକ ତରଳ ମେଡିକାଲ ଅମ୍ଳଜାନ 136ଟି ରେକ୍ ବିଶିଷ୍ଟ 371ଟି ଆଇଏସ୍ଓ ଟ୍ୟାଙ୍କରରେ ପରିବହନ କରାଯାଇଥିଲା। ବ୍ୟାଙ୍କ ଘରୋଇକରଣକୁ ବିରୋଧ କରି ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ। କେନ୍ଦ୍ର ସରକାର ବ୍ୟାଙ୍କ ପାଇଁ ନୂତନ ସଂଶୋଧନ ବିଲ୍ ଆଣିବାକୁ ଯାଉଛନ୍ତି। ତେବେ ଏଥିରେ କିଛି ରାଷ୍ଟ୍ରାୟତ୍ତ ସରକାରୀ ବ୍ୟାଙ୍କଗୁଡ଼ିକୁ ଘରୋଇକରଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେଣୁ ଏହାକୁ ବିରୋଧ କରି ଆଜିଠୁ ଦୁଇଦିନିଆ ଧର୍ମଘଟ ଡାକରା ଦେଇଛି United Forum of Bank Union। ଏହାଦ୍ୱାରା ରାଜ୍ୟର 4000 ଏବଂ ସାରା ଦେଶର 21,000ରୁ ଅଧିକ ବ୍ୟାଙ୍କ ଶାଖା ବନ୍ଦ ରହିଥିଲା। ଏହି ବନ୍ଦରେ ସାରା ଦେଶରେ 10 ଲକ୍ଷରୁ ଅଧିକ ବ୍ୟାଙ୍କ କର୍ମଚାରୀ ସାମିଲ ହୋଇଛନ୍ତି। United Forum of Bank Union ପକ୍ଷରୁ କୁହାଯାଇଛି ଯେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଘରୋଇକରଣ କରିବା ଲାଗି ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ବିରୋଧରେ ଜନ ଆନ୍ଦୋଳନ କରାଯାଉ। ଆଜି ରାଉରକେଲାରେ ବିଭିନ୍ନ ବ୍ୟାଙ୍କ ବନ୍ଦ ରହିଛି ଏବଂ ରାଉରକେଲାର ବିଶ୍ରା ଛକର ସମସ୍ତ ବ୍ୟାଙ୍କର କର୍ମଚାରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଘରୋଇକରଣର ଅର୍ଥ ହେଉଛି ଜନସାଧାରଣଙ୍କ ସଞ୍ଚୟକୁ ବିପନ୍ନ କରିବା ଏବଂ ଚାକିରି ଓ ଚାକିରିର ନିରାପତ୍ତା ଉପରେ ଆକ୍ରମଣ କରିବା। ୟୁନିୟନ ପକ୍ଷରୁ ବ୍ୟାଙ୍କିଂ ଆଇନ ବିଲ୍ 2021କୁ ବିରୋଧ କରାଯାଇଛି। ସାର୍ବଜନୀନ ବ୍ୟାଙ୍କଗୁଡ଼ିକର ଘରୋଇକରଣ ଅନୁଚିତ, ଜନବିରୋଧୀ ଏବଂ ଆତ୍ମଘାତୀ ପଦକ୍ଷେପ। ଲକ୍ଷ ଲକ୍ଷ କୋଟି ଟଙ୍କାର ସାଧାରଣ ଜନତାଙ୍କ ଜମା ରାଶି ସହିତ ହଜାର ହଜାର ଶାଖାକୁ ପୁଞ୍ଜିପତିମାନଙ୍କ ହାତକୁ ଟେକିଦେବା ଲାଗି ସରକାର ମସୁଧା କରିଛନ୍ତି। ତେଣୁ ଏହାକୁ ତୀବ୍ର ବିରୋଧ ଆଗକୁ କରାଯିବ ବୋଲି ୟୁନିୟନ ତରଫରୁ ଚେତାବନୀ ଦିଆଯାଇଛି।
ମୋ ନାଁ ହେଲା ସୁରେଶ କୁମାର ଦାସ। ମୁଁ United Forum of Bank Union ରାଉରକେଲାର ଆବାହକ। ଆମେ ଆଜି ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ union ତରଫରୁ ଧର୍ମଘଟ କରୁଛୁ। କେବଳ ଆମ ଗୋଟିଏ ଦୁଇଟା ଅଛି ତା କାରଣ, ସେ ହେଲା ପ୍ରାଇଭେଟାଇଜେସନ ପବ୍ଲିକ ସେକ୍ଟର ବ୍ୟାଙ୍କସ୍, ଆଉ ଗୋଟେ ହେଲା ଆମେଣ୍ଡମେଣ୍ଟ ଯେଉଁ ବିଲ୍ ଏଇ ୱିଣ୍ଟର ସେସନରେ ପାର୍ଲାମେଣ୍ଟରେ ଲିଷ୍ଟେଡ୍ ହେବାକୁ ଯାଉଛି, ସେଇଟା ହେଲା ବ୍ୟାଙ୍କିଂ ରେଗୁଲେସନ ଆକ୍ଟକୁ ସରକାର ଚେଞ୍ଜ କରିବାକୁ ଚାହୁଁଛନ୍ତି, ଯାହାଦ୍ୱାରା କି ପ୍ରାଇଭେଟାଇଜେସନ କରିବା ପାଇଁ ତାଙ୍କୁ ସୁବିଧା ହେବ। ଆମେ ବାରମ୍ବାର କହିଲା ପରେ, ଆମେ ପ୍ରୋଟେଷ୍ଟ କଲା ପରେ ବି ସେମାନେ ସେଟାକୁ ୱିଡ୍ର କରିବା ପାଇଁ ନାରାଜ ହେଲେ। ଏଥିପାଇଁ ଆମେ ବାଧ୍ୟ ହେଲୁ ଆମେ ଷ୍ଟ୍ରାଇକ୍ କରିବା ପାଇଁ। ଆଜି ଆଉ କାଲି ଆମେ ଦେଶବ୍ୟାପୀ ସମସ୍ତ ବ୍ୟାଙ୍କ ଆମେ ହରତାଳରେ ଅଛୁ। ଦେଖନ୍ତୁ, ସାଧାରଣ ଲୋକଙ୍କୁ ଆଜିକାଲି ସେମାନେ ଏତେ ହଇରାଣ ହେବେ ନାହିଁ, କାହିଁକି ATM ସବୁ ଜାଗାରେ ଖୋଲା ରହିଛି ବି, ଇଣ୍ଟରନେଟ୍ ବ୍ୟାଙ୍କିଂ ଅଛି, ୟୋନୋ ଆପ୍ ଅଛି, ଆମ SBIର ୟୋନୋ ଆପ୍ ଅଛି, ତା ଦ୍ୱାରା ବହୁତ ଲୋକ ଇମ୍ପୋର୍ଟାଣ୍ଟ କାମଟା କରିପାରୁଛନ୍ତି। କିନ୍ତୁ ଆମେ ଇନଡାଇରେକ୍ଟଲି ଗ୍ରାହକମାନଙ୍କ ସୁବିଧା ପାଇଁ ଆମେ ହରତାଳଟା କରିରେ ଆସୁ, ଆମେ ଠିଆ ହେଇଛୁ, କାହିଁକି ଗ୍ରାହକମାନଙ୍କୁ ଅସୁବିଧା ହେବ। ସୋସିଆଲ ସ୍କିମ୍ କୁହନ୍ତୁ, କାଲି DBTL scheme କୁହନ୍ତୁ, ଡିମନିଟାଇଜେସନ କୁହନ୍ତୁ, ସବୁବେଳେ ପବ୍ଲିକ ସେକ୍ଟର ଜନଧନ ଆକାଉଣ୍ଟ ଖୋଲିବାକୁ କୁହନ୍ତୁ, ପବ୍ଲିକ ସେକ୍ଟର ବ୍ୟାଙ୍କ ସବୁବେଳେ ଗ୍ରାହକମାନଙ୍କ ପାଇଁ ଥାଏ। ଆଉ ଆମେ ଗାଁ ଗଣ୍ଡା ସବୁଆଡ଼େ ଆମର ଆପ୍ରୋଚ୍ ଅଛି, ନେଟୱାର୍କିଂ ଅଛି, କିନ୍ତୁ ଗ୍ରାହକ ପାଇଁ ଆମେ ଏଇଟା ତାଙ୍କରି ଭଲ ପାଇଁ ଆମେ ଆଜି ରାଜରାସ୍ତାରେ ଆମେ ଠିଆ ହେଇଛୁ।
ମୋ ନାଁ ହେଉଛି ଅଞ୍ଜନା ଆରପିଂ। ମୁଁ ଷ୍ଟେଟ୍ ବ୍ୟାଙ୍କରେ କାମ କରୁଛି। ନାଇଁ, ଦେଖନ୍ତୁ, ଏଇଟା ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରାଇଭେଟାଇଜ କରିବାକୁ ଯାଉଛି ବ୍ୟାଙ୍କ ସବୁକୁ, ତା ଅଗେନ୍ଷ୍ଟରେ ଆମେ ଏଇଟା କରୁଛୁ। ଗୋଟେ ବିଲ୍ ପେଶ କରିବାକୁ ଯାଉଛି, ତାରି ଅଗେନ୍ଷ୍ଟରେ ଆମେ କରୁଛୁ। କାହିଁକି ଦେଖନ୍ତୁ, ଆଗର ବି ହିଷ୍ଟ୍ରି ଅଛି କି ଯେତେବେଳେ ବ୍ୟାଙ୍କ ସବୁ ପ୍ରାଇଭେଟାଇଜ ଯେତେବେଳେ ନଥିଲା, ଯେତେବେଳେ ଇଏ ନ୍ୟାସନାଲାଇଜ ନଥିଲା, କେତେ ଲୋକଙ୍କର ପଇସା ବୁଡ଼ିଛି ଆଗରୁ। ତ ଏଇଟା ଆମେ ଆମ ଫେଭରରେ ତ କରୁଛୁ ହିଁ, ଗଭର୍ଣ୍ଣମେଣ୍ଟ ଏଇଟା ପବ୍ଲିକ ଫେଭରରେ ବି ହେଉଛି। କାହିଁକି ପ୍ରାଇଭେଟାଇଜେସନ କେବେ ବି ଭଲ ହେବ ନାହିଁ। ଏଥିରେ ପଇସା ସୁରକ୍ଷିତ ରହିବ ନାହିଁ। Privatization is against all of us. ସେଥିପାଇଁ ଏଇଟା ଆମେ କରୁଛୁ। ଇନ୍ the ଏମିତି ଗୋଟେ ଦୁଇ ଦିନ ଯଦି ହଇରାଣ ହେବେ, ସେଟା ଅଲଗା କଥା, but in the long run ଏଇଟା ମାନେ ପବ୍ଲିକର ଫେଭରରେ ହିଁ କରାହେଉଛି। କାହିଁକି ନିଜୀକରଣ ହେଲେ ବ୍ୟାଙ୍କର କ'ଣ ହେବ, ଆଗର ହିଷ୍ଟ୍ରି ଏତେ କିଛି କେବେ ଭଲ ରହିନି। ବ୍ୟାଙ୍କ ଗୁଡ଼ା ବୁଲି କେତେ ବ୍ୟାଙ୍କ ଗୁଡ଼ା ଦେଖୁଛନ୍ତି ଆଗରୁ ବୁଡ଼ିଗଲା, ସେଇ ଯୋଗୁଁ ପ୍ରାଇଭେଟ ମାନେ ନ୍ୟାସନାଲାଇଜ କରାହେଇଥିଲା। ପୁଣି ଏଇଟା ଯଦି ପ୍ରାଇଭେଟାଇଜ କରିବାକୁ ଯାଉଛନ୍ତି, ଏଇଟା କେବେ ବି ପବ୍ଲିକର ଫେଭରରେ ହେବ ନାହିଁ। ସେଥିପାଇଁ ଏଇଟା କରାଉଛି। ଆଉ ଯାହା ପାଇଁ ଟିକେ ତ କିଛି ଅସୁବିଧା ମାନେ ପବ୍ଲିକ ମାନଙ୍କୁ ହେଉଥିବ, ସେଥିପାଇଁ ଆମେ ବହୁତ ଦୁଃଖିତ ଆଣ୍ଡ we also ମାନେ we feel bad for that. କିନ୍ତୁ କ'ଣ କରିପାରିବା, ଆମେ ଭଲ ପାଇଁ ହିଁ ଏଇଟା କରୁଛୁ। କେବେ ବି ପ୍ରାଇଭେଟାଇଜେସନ ଅଫ୍ the bank ଏଟା କେବେ ବି ପବ୍ଲିକର ଫେଭରରେ ହେବ ନାହିଁ।
Unique TVS, Unique TVS.
Rourkela का एकमात्र largest TVS showroom.
TVS की गाड़ियों में आपको चाहिए जो, यूनिक TVS में सब है वो। अपाचे, जुपिटर, टॉर्क, एक्सेल प्लस वगैरह वगैरह।
New launch 125 CC TVS Jupiter.
The best service center and genuine spare parts on reasonable price.
और अब यूनिक TVS में पाएं bumper gift, collect helmet and 10 gram silver coin free. Offer का लाभ उठाएं, आज ही आए।
Unique TVS, near Hockey Chowk, Panposh Bypass Road, Rourkela. Phone number 8114372181. Unique TVS, Unique TVS, Unique TVS, Unique TVS, Unique. MS Boutique, MS Boutique, MS Boutique.
A house of ladies garments, cosmetics and imitation jewellery.
Fancy sari, lehenga, kurti, stitch and designing all ladies wear.
Ladies fashion wear का exclusive showroom.
MS Boutique, shop number 28, Jagat Janni Market, Chhen, Rourkela.
MS Boutique, shop number 28, Jagat Janni Market, Chhen, Rourkela. Contact number 6371343096.
MS Boutique, MS Boutique, MS Boutique, MS Boutique. Gajanan Variety Store.
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो, गजानंद वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number 9437043135.
Unique Motor Corporation TVS Panposh का बम्पर पूजा धमाका, पूजा धमाका।
TVS Pep Plus और TVS Zest 0% rate of interest.
Apache 164 V, low rate of interest 7.99।
Apache 164V, cashback rupees 2500.
Apache 204 V, cashback rupees 4000.
XL 100 HD ITS, low EMI only rupees 49 per day.
Jupiter low rate of interest 6.99।
TVS credit finance की सुविधा भी आपको दी जा रही है।
पूजा धमाके का लाभ उठाएं, आज ही आएं।
Unique motor corporation TVS showroom, Tridev hotel के पास, Panposh. Phone number 8114372181। Unique TVS, Unique TVS, Unique TVS.
ହଁ ଆଜ୍ଞା, ୟୁନିକ୍ ଟିଭିଏସ୍ ରାଉରକେଲାରେ ଟିଭିଏସ୍ ର ଏକମାତ୍ର ବିଶାଳତମ ଶୋରୁମ୍। ଟିଭିଏସ୍ ଗାଡ଼ିରେ ଆପଣଙ୍କୁ ଦରକାର ଯାହା, ୟୁନିକ୍ ଟିଭିଏସ୍ ରେ ମିଳେ ତାହା।
Apache, Jupiter, Torque, XL Plus.
ଏକଦମ ନୂଆ ଟିଭିଏସ୍ 125 ସିସି ଜୁପିଟର ଗାଡ଼ି ୟୁନିକ୍ ଟିଭିଏସ୍ ରେ ସର୍ଭିସ କରିବା ପାଇଁ ଏବଂ ଜେନୁଇନ୍ ସ୍ପେୟାର ପାର୍ଟସ ଉଚିତ ଦାମରେ ଉପଲବ୍ଧ। ବର୍ତ୍ତମାନ ୟୁନିକ୍ ଟିଭିଏସ୍ ରେ ଗୋଟିଏ ହେଲମେଟ ଏବଂ 10 ଗ୍ରାମ ରୂପା ସିକ୍କା ସମ୍ପୂର୍ଣ୍ଣ ମାଗଣା ଉପହାର। ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍, ହକି ଛକ ନିକଟସ୍ଥ, ପାନପୋଷ bypass road, Rourkela. Phone number 8114372181।
Unique TVS, Unique TVS, Unique TVS.
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए, इतने बड़े बड़े ऋषि मुनि सब बनाते हैं। तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोल रहा है मेरा खांसी ठीक हो गया, बोले मेरे को छाती में दर्द था, मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
ରାଉରକେଲା ସେକ୍ଟର 21 ଓଭରବ୍ରିଜ ନିକଟରୁ ଯୁବତୀଙ୍କୁ ଲୁଟିଲେ ଦୁର୍ବୃତ୍ତ। ନିଜ କର୍ମକ୍ଷେତ୍ରରୁ କାମ ସାରି ସାଇକେଲରେ ଘରକୁ ଫେରୁଥିଲା ବେଳେ କିଛି ଲୁଟେରା ଯୁବତୀଙ୍କ ମୋବାଇଲ ଏବଂ ଭେନିଟି ଲୁଟି ବ୍ରିଜ ତଳକୁ ଡେଇଁ ଫେରାର ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ମହିଳା ଜଣକ ଦୁର୍ବୃତ୍ତଙ୍କୁ ଗୋଡ଼ାଇଥିଲେ, କିନ୍ତୁ ଏକ ପଥରରେ ଝୁଣ୍ଟି ହୋଇ ପଡ଼ିଯିବା ଫଳରେ ଆହତ ହୋଇଯାଇଥିଲେ। ଆହତ ମହିଳାଙ୍କ ନାମ ନମିତା ଲାକ୍ରା। ସଙ୍ଗେ ସଙ୍ଗେ ପିସିଆରକୁ ଫୋନ୍ କରାଯାଇଥିଲା। ପେଟ୍ରୋଲିଂରେ ଥିବା ପିସିଆର ଗାଡ଼ି ଆସିବା ପରେ ତାଙ୍କୁ ଡାକ୍ତରଖାନାକୁ ପଠାଯାଇଥିଲା। ପୋଲିସର ତଦନ୍ତ ବର୍ତ୍ତମାନ ଜାରି ରହିଛି। ହକିର ଗଡ଼ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାରେ ଆଗାମୀ 2023 ହକି ବିଶ୍ୱକପ୍ ଅନୁଷ୍ଠିତ ହେବାକୁ ଯାଉଥିଲା ବେଳେ ଏହା ପୂର୍ବରୁ ଲୋକାର୍ପିତ ହେଲା ବିଶ୍ୱସ୍ତରୀୟ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ। ରାଉରକେଲା ସ୍ମାର୍ଟ ସିଟି ତରଫରୁ ପାନପୋଷ ହକି ଛକ ନିକଟରେ 15 କୋଟି 23 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କରାଯାଇଥିବା ଏହି ଷ୍ଟାଡିୟମକୁ ଆଭାସୀ ମାଧ୍ୟମରେ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ଗତ 2019 ମସିହା ଅଗଷ୍ଟ ମାସ 6 ତାରିଖରୁ ଆରମ୍ଭ ହୋଇ 2021 ଡିସେମ୍ବର 15 ତାରିଖରେ ଶେଷ ହୋଇଛି। ଏହି ଇଣ୍ଡୋର ଷ୍ଟାଡିୟମରେ 350 ଜଣ ଦର୍ଶକ ଏକା ସଙ୍ଗେ ବସି ଦେଖିପାରିବା ଭଳି ତିନିଟି ବିଶ୍ୱସ୍ତରୀୟ ବ୍ୟାଡମିଣ୍ଟନ କୋର୍ଟ ରହିଛି। ଭିନ୍ନକ୍ଷମମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଥିବା ଏହି ଷ୍ଟାଡିୟମରେ ଭଲିବଲ, ଟେନିସ୍ କୋର୍ଟ ସମେତ ଜିମ୍, ଡ୍ରେସିଂ ରୁମ୍, ମିଡିଆ ଗ୍ୟାଲେରୀ ଏବଂ ଅନ୍ୟାନ୍ୟ ଅତ୍ୟାଧୁନିକ ବ୍ୟବସ୍ଥା ମଧ୍ୟ ବଜାର ସ୍ଥିତ ଢେଙ୍କାନାଳର 12ତମ ବାର୍ଷିକ ଉତ୍ସବ ପାଳନ। ପବିତ୍ର ମାଣବସା ଶେଷ ଗୁରୁବାର ଏବଂ ଧନୁ ସଂକ୍ରାନ୍ତି ଅବସରରେ ସାଇ ଦରବାର ପ୍ରାଙ୍ଗଣରେ ମୀନାବଜାର ସ୍ଥିତ ଢେଙ୍କାନାଳର 12ତମ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ସକାଳେ ବାବାଙ୍କର କକଟ ଆଳତି, ଠାକୁରଙ୍କୁ ମହାସ୍ନାନ, ନୂତନ ବସ୍ତ୍ର ଏବଂ ଫୁଲହାର ସୁସଜ୍ଜିତ କରାଯାଇଥିଲା। ବିଭିନ୍ନ ପ୍ରକାରର ଫଳ ଏବଂ ମିଠା ଭୋଗ ଲାଗି କରାଯାଇଥିଲା। ମଧ୍ୟାହ୍ନ ହୋମଯଜ୍ଞ ଅନୁଷ୍ଠିତ କରାଯାଇଥିଲା। ସନ୍ଧ୍ୟାବେଳେ ଆଳତି। ଡିସେମ୍ବର 16 ତାରିଖରୁ 2 ଦିନ ଧରି ବ୍ୟାଙ୍କଗୁଡ଼ିକର ନିଜୀକରଣ ବିରୋଧରେ ଢେଙ୍କାନାଳ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ୟୁଏଫ୍ବିୟୁ ଢେଙ୍କାନାଳ ତରଫରୁ ଢେଙ୍କାନାଳ ସ୍ଥିତ ସମସ୍ତ ବ୍ୟାଙ୍କ କର୍ମଚାରୀ ଧାରଣା ପ୍ରଦର୍ଶନ କରିଛନ୍ତି। ୟୁଏଫ୍ବିୟୁ ତରଫରୁ ଶ୍ରୀ ଦେବୀ ପ୍ରସାଦ ମିଶ୍ର, ଶ୍ରୀମାନ ମୋହନ ନାୟକ, ସୌମ୍ୟ ମିଶ୍ର, ବିଭାସ ମହାନ୍ତି, ଗୋପାଳ ସାହୁ, ଆଶିଷ ସାମଲ, ମନୋଜ ସାହୁ ପ୍ରମୁଖ ଯୋଗଦେଇ ନିଜ ନିଜର ମୂଲ୍ୟବାନ ମତ ପ୍ରଦାନ କରିଥିଲେ। ଏଥିରେ ଅନେକ ସୁବକ୍ତା ସରକାରଙ୍କ ବ୍ୟାଙ୍କମାନଙ୍କ ପ୍ରତି ଅବହେଳା ଏବଂ ନିଜୀକରଣ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ।
କୁମାର ସାମଲ, କାନାରା ବ୍ୟାଙ୍କ, ଢେଙ୍କାନାଳ ବ୍ରାଞ୍ଚ। ଆମର ଦେଶବ୍ୟାପୀ 2 ଦିନ ଧରି ବ୍ୟାଙ୍କ ଧର୍ମଘଟ ଚାଲିଛି। ସରକାରଙ୍କ ମନମୁଖୀ ଶାସନ ଯୋଗୁଁ ଯେଉଁ ଆମର କରିଛନ୍ତି ବ୍ୟାଙ୍କ ପ୍ରାଇଭେଟାଇଜେସନ୍ କରିବା ପାଇଁ, ଆମେ 2 ଦିନ ଆମ ଶୁଣୁଛୁ ଯେ ଦୁଇଟା ବ୍ୟାଙ୍କ ପ୍ରାଇଭେଟାଇଜେସନ୍ ହେଇଯିବ ବୋଲି। ଏଗୁଡ଼ା କିଛି ଠିକ୍ ନୁହଁ। ଯେତେବେଳେ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆସୁଛି, ସବୁ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କମାନଙ୍କୁ ପ୍ରେସର କରାହେଉଛି ଯେ ତୁମେ ଏଇ ସ୍କିମ୍ କର, ସେଇ ସ୍କିମ୍ କର, ଅଟଳ ପେନ୍ସନ୍ କର, PMSBY, PMJJBY କର। କିନ୍ତୁ ସବୁ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଯେଉଁ ଲୋନ୍ ଦିଆହେଉଛି, ସବୁ ଯାକ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଦେଉଛି, କିନ୍ତୁ ପ୍ରାଇଭେଟ୍ ବ୍ୟାଙ୍କ ଏଗୁଡ଼ା କିଛି ଦେଉନି। ତା ବଦଳରେ ଫାଇନ୍ ଭରି ଦେଉଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ସବୁ କରିକି ବି କିନ୍ତୁ ଗଭର୍ଣ୍ଣମେଣ୍ଟକୁ ପ୍ରାଇଭେଟାଇଜେସନ୍ କରିବାର କାରଣ ଆମେ ଆଜି ଯାଏଁ ଜାଣିପାରୁନୁ। ତେଣୁ ଏଇସବୁ ବନ୍ଦ କର। ଏଇଥିପାଇଁ ଆମ ଦେଶବ୍ୟାପୀ ଧର୍ମଘଟ ଚାଲିଛି। ଆଜି ହେଇଛି, କାଲି ବି ହେବ। ଯଦି ଏଇ 2 ଦିନ ଭିତରେ ନ ଶୁଣେ ସରକାର, ଆଗକୁ ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ ହେବ।
ମୁଁ ମନୋଜ କୁମାର ସାହୁ, ମେମ୍ବର ଅଫ୍ UFBU Dhenkanal unit. ଆମର ଏ ଯେଉଁ 2 ଦିନର ଧର୍ମଘଟ ଆମେ ଡାକରା ଦେଇଛୁ ଡିସେମ୍ବର 16 ଓ 17, ମୁଖ୍ୟତଃ ଏହି କାରଣ ପାଇଁ କି ସରକାର ଏଇ ଚଳିତ ଶୀତ ଅଧିବେଶନରେ ଦୁଇଟି ବ୍ୟାଙ୍କକୁ ଘରୋଇକରଣ କରିବା ପାଇଁ ବିଲ୍ ପ୍ରସ୍ତାବ ରଖିଛନ୍ତି। ଆମର ମୁଖ୍ୟ ଏଜେଣ୍ଡା ସେଇଆ। ଗୋଟିଏ ପଟେ ସରକାର କହୁଛନ୍ତି କି ଆମର ସରକାରୀ ବ୍ୟାଙ୍କ ଗୁଡ଼ାକ ଟ୍ୟାକ୍ସ ପେୟରଙ୍କ ମନିରେ ଚାଲିଛି, କିନ୍ତୁ ଆକ୍ଚୁଆଲି ତାହା ସତ୍ୟ କଥା ନୁହେଁ। ବିଗତ 2 ବର୍ଷ ଧରି ପ୍ରତି କ୍ୱାର୍ଟରରେ ଆମର ସରକାରୀ ବ୍ୟାଙ୍କ ମାନେ ପ୍ରଫିଟ୍ ଦେଇ ଚାଲିଛନ୍ତି। ଆମର ସରକାରୀ ବ୍ୟାଙ୍କ ଟ୍ୟାକ୍ସ ପେୟରଙ୍କ ମନିରେ ଚାଲୁନାହିଁ। ସରକାରଙ୍କୁ ଆମେ ପ୍ରଫିଟ୍ କାଢ଼ିକି ଦେଉଛୁ, ଲାଭ କାଢ଼ିକି ଦେଉଛୁ। ତଥାପି ସରକାର ତାଙ୍କର ବୈମାତୃକ ମନୋଭାବ ରଖିକି ଆମର ସରକାରୀ ବ୍ୟାଙ୍କ ଗୁଡ଼ିକୁ ପ୍ରାଇଭେଟ୍ କରିବା ପଛରେ ଲାଗି ପଡ଼ିଛନ୍ତି, ଯେଉଁଟାକି ଆଦୌ ଗ୍ରହଣୀୟ ନୁହେଁ। ଆମେ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ଏବେ ଆମେ 2 ଦିନ ଧରି ଷ୍ଟ୍ରାଇକ୍ କରୁଛୁ, ଆଉ ଆମର କଥା ଯଦି ନ ରଖାଯାଏ ବା ଆମ ପ୍ରତି କୌଣସି ପଜିଟିଭ୍ ରେସ୍ପନ୍ସ ନ ଆସେ, ତାହେଲେ ଆଗକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ଧାରଣା ଲାଗି ରହିବ। ଆମେ ଆମ ଧାର୍ଯ୍ୟ ଦାବି, ନ୍ୟାଯ୍ୟ ଦାବି ନିଶ୍ଚୟ ପୂରଣ କରିକି ରହିବୁ।
Soumya Mishra, SBI State Bank main branch. ଆମେ ଆଜି ଷ୍ଟ୍ରାଇକ୍ ଏଇଥିପାଇଁ କରିଛୁ, ଆଜି କାଲି 2 ଦିନ, କାହିଁକିନା ବ୍ୟାଙ୍କକୁ ସରକାର ଆମର ପ୍ରାଇଭେଟାଇଜେସନ୍ କରିଦେବାକୁ ଚାହୁଁଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭୁଲ। କାହିଁକିନା ପ୍ରଫିଟାଇଜେସନ୍ରେ ଅଛନ୍ତି କେବଳ ନ୍ୟାସନାଲାଇଜ୍ ବ୍ୟାଙ୍କ, ଆଉ ସେମାନେ ଚାଷୀ ହୁଅନ୍ତୁ କି ଡେଭଲପମେଣ୍ଟ ହେଉ, ସବୁ ଡେଭଲପମେଣ୍ଟ ପାଇଁ ନ୍ୟାସନାଲାଇଜ୍ ବ୍ୟାଙ୍କ ହିଁ କାମ କରୁଛନ୍ତି। ତ ଆମର ଯେହେତୁ ପ୍ରଫିଟେବୁଲରେ ଚାଲିଛି, ତ କ'ଣ ପାଇଁ ସେ ପଦକ୍ଷେପ ନେଇଛନ୍ତି ସରକାର, ସେଇଟା କିଛି ଜଣାପଡ଼ୁନି। ତ ଆଦାନୀ ଅମ୍ବାନୀ ଭଳିଆ ସେ ପ୍ରାଇଭେଟାଇଜେସନ୍ କରି ସମସ୍ତଙ୍କ ହାତରେ ବିକି ଦେବାକୁ ଚାହୁଁଛନ୍ତି ବ୍ୟାଙ୍କ। ତ ଆମେ ସେଇଟାକୁ ଅପୋଜ କରି 2 ଦିନ ଷ୍ଟ୍ରାଇକ୍ କରିଛୁ।
United Forum of Bank Union Dhenkanal ତରଫରୁ କହୁଛି। ଆମେ 16, 17 2 ଦିନ ନ୍ୟାସନାଲ୍ ୱାଇଡ଼୍ ଷ୍ଟ୍ରାଇକ୍ କରୁଛୁ। 10 ଲକ୍ଷ ବ୍ୟାଙ୍କ କର୍ମଚାରୀ ସରକାରଙ୍କର ପ୍ରାଇଭେଟାଇଜେସନ୍ ବିରୁଦ୍ଧରେ ଆମେମାନେ 10 ଲକ୍ଷ କର୍ମଚାରୀ ଏଜିଟେସନ୍ କରୁଛୁ। ମାନେ ଦେଶ ସାରା ଆମେ ଚାହୁଁଛୁ ସରକାରଙ୍କର ଏଇ ଯେଉଁ ନୀତି ଯେ ବ୍ୟାଙ୍କ, ନ୍ୟାସନାଲିଟି ବ୍ୟାଙ୍କ ଗୁଡ଼ାକ ପ୍ରାଇଭେଟାଇଜେସନ୍ କରାଯାଉ। ଦେଖନ୍ତୁ, ଆଗରୁ ସବୁ ପ୍ରାଇଭେଟାଇଜେସନ୍ ମାନେ ପ୍ରାଇଭେଟାଇଜ୍ ବ୍ୟାଙ୍କ ଥିଲା। ତାକୁ ଇନ୍ଦିରା ଗାନ୍ଧୀ ଲାଗିକି 1971 ମସିହାରୁ ତାକୁ କଲେ ନ୍ୟାସନାଲିଟି ବ୍ୟାଙ୍କ। କାହିଁକି ନା କେମିତି ସବୁ ଗରିବ ଜନସାଧାରଣ ସମସ୍ତଙ୍କର ସୁବିଧା ହେଉ। କିନ୍ତୁ ଏଇ ସରକାର ଆସିଲା ପରେ ଧୀରେ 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 ଗୋଟେ ଗୋଟେ ମାନେ ସରକାରୀ ବ୍ୟାଙ୍କକୁ ବିକିବାକୁ ଲାଗିଲେ। ସରକାରୀ ବ୍ୟାଙ୍କ ଗୁଡ଼ାକୁ ବିକିଦେଲେ ଆମର ହଇରାଣ କିଏ ହେବେ? ଦେଶ ସାରା ଗରିବ ଜନସାଧାରଣ ଯେଉଁମାନେ ବ୍ୟାଙ୍କର ସେବା ପାଉଛନ୍ତି, ସେମାନେ ପ୍ରାଇଭେଟ୍ ବ୍ୟାଙ୍କକୁ ଯିବାକୁ ତାଙ୍କୁ କଷ୍ଟ ହେବ, ସୁବିଧା ଗୁଡ଼ାକ, ସରକାରୀ ସୁବିଧା ଗୁଡ଼ାକ ପାଇବେ ନାହିଁ, ବୁଝିଲେ? ତେଣୁ ଆମେ ୟୁନାଇଟେଡ଼୍ ଫୋରମ୍ ଅଣ୍ଡରରେ ଆଜି କାଲି 2 ଦିନ ଦେଶ ସାରା ବ୍ୟାପକ ଧର୍ମଘଟ ଆନ୍ଦୋଳନ ଦେଇଛୁ। ସରକାର ଆମର କଥା ଗୁଡ଼ାକୁ ନିଅନ୍ତୁ ଆଉ ଆଗକୁ ସୁଧରି ଯାଆନ୍ତୁ।
ମିଶ୍ର,
ଆଜିର ଆମେ ଏଠି ଏକତ୍ର ହେଇଛେ କ'ଣ ପାଇଁ ନା ବ୍ୟାଙ୍କ ପ୍ରାଇଭେଟାଇଜେସନ୍ କରାହେଉଛି, ଯେଉଁଟାକି ଆମର ସରକାରଙ୍କର ଗୋଟେ ବୈମାତୃକ ଇଏ। ପ୍ରାଇଭେଟାଇଜେସନ୍ ଯେଉଁଗୁଡ଼ା ସବୁ ହେଉଛି ବ୍ୟାଙ୍କ ଗୁଡ଼ା, ସେଗୁଡ଼ା ସବୁ ହେଉଛି ପବ୍ଲିକ୍ ସେକ୍ଟର ବ୍ୟାଙ୍କସ୍, ମାନେ ପ୍ରଫିଟ୍ ଓରିଏଣ୍ଟେଡ଼ ବ୍ୟାଙ୍କସ୍ ଏବଂ ପ୍ରଫିଟ୍ କରୁଛନ୍ତି ଏମାନେ। ଆସୋସିଏସନ୍ ଆମର ଲାଗିଛି ଏମାନଙ୍କୁ ନ କରିବା ପାଇଁ। ସେଥିପାଇଁ ଆମେ ଆଜି ଯେଉଁ ଷ୍ଟ୍ରାଇକ୍ କରୁଛୁ, 2 ଦିନିଆ ଷ୍ଟ୍ରାଇକ୍, 16-17ରେ ଆମେ ଷ୍ଟ୍ରାଇକ୍ କରୁଛୁ। ଏ ଷ୍ଟ୍ରାଇକ୍ର ମାନେ ହେଲା ପ୍ରାଇଭେଟାଇଜେସନ୍ ବନ୍ଦ କରିବା ପାଇଁ, ମେନଲି ପ୍ରାଇଭେଟାଇଜେସନ୍ ବନ୍ଦ କରିବା ପାଇଁ ଏଇ ଷ୍ଟ୍ରାଇକ୍ ହେଇଛି। ଆଉ ବର୍ତ୍ତମାନ ଏଇଥିରେ ମେନ୍ ହେଉଛି ଆମ କେନ୍ଦ୍ର ସରକାରଙ୍କର ହାତ ଅଛି। ଆମ କେନ୍ଦ୍ର ସରକାର ଚାହୁଁଛନ୍ତି ଏଇପଟେ କରି ସେ କେମିତି କିଛି ବେନିଫିଟ୍ ପାଇବେ, କିନ୍ତୁ ନିୟମ ଅନୁସାରେ ବହୁତ ବ୍ୟାଡ୍ ଲୋନ୍ସ ଅଛି, ସେଗୁଡ଼ା ରିକଭର କରୁନାହାନ୍ତି। ସବୁ ଆମ ବ୍ୟାଙ୍କ ବାଲାଙ୍କ ନାଁରେ, ବ୍ୟାଙ୍କ ମ୍ୟାନେଜମେଣ୍ଟ ନାଁରେ ପକାଉଛନ୍ତି। ସେଇଗୁଡ଼ା ପାଇଁ ବର୍ତ୍ତମାନ ଆଜି ବ୍ୟାଙ୍କର ପ୍ରୋବ୍ଲେମ୍, ଯେତିକି ପ୍ରଫିଟ୍ ହେଉଛି ଆହୁରି ପ୍ରଫିଟ୍ ବହୁତ ହୁଅନ୍ତା। ବ୍ୟାଙ୍କର କୌଣସି ପ୍ରକାର ପ୍ରାଇଭେଟେସନ୍ କରିବା ନିୟମ ନାହିଁ, କାରଣ ଆଜିକାଲି ଯେଉଁଗୁଡ଼ା ଲସ୍ ମେକିଂ ହେଉଛି ସେଗୁଡ଼ାକୁ ପ୍ରାଇଭେଟେସନ୍ କଲେ ଚଳନ୍ତା। କିନ୍ତୁ ବର୍ତ୍ତମାନ ବ୍ୟାଙ୍କ ସରକାର, କେନ୍ଦ୍ର ସରକାର ଆମର ବହୁତ ସୁବିଧାବାଦୀରେ ପ୍ରଫିଟେବୁଲ୍ ବ୍ୟାଙ୍କ ଗୁଡ଼ାକୁ ବିକ୍ରି କରି ସେ ଅନ୍ୟ ବାଟରେ ପଇସା ରୋଜଗାର କରିବାକୁ ଚାହୁଁଛନ୍ତି। ଆଉ ଅନ୍ୟ ବାଟରେ ପଇସା ରୋଜଗାର କରି ସେ ଇଲେକ୍ସନ୍ ଫିଲେକ୍ସନ୍ ତାଙ୍କର ପର୍ସନାଲ ସବୁ କାମରେ ଲଗେଇବେ ପଇସା ଇଏ କରିକି। କ'ଣ ବି ସବୁ ଗୁଡ଼ା ଜିନିଷ ଆଜିକାଲି ଏକ ନମ୍ବର ହେଇଗଲାଣି। ବର୍ତ୍ତମାନ ଜିନିଷର ପରିପ୍ରେକ୍ଷୀରେ ସେମାନେ ସେ ସବୁ ରେଲୱେ, ବ୍ୟାଙ୍କ, ଇନ୍ସୁରାନ୍ସ, ଆପଣଙ୍କର ପୋର୍ଟ, ବିଭିନ୍ନ ଏୟାରପୋର୍ଟ, ଜେନେରାଲ ପୋର୍ଟ ସବୁ ସେମାନେ ପ୍ରାଇଭେଟାଇଜେସନ୍ କରିବାକୁ ଚାହୁଁଛନ୍ତି। କ'ଣ ପାଇଁ? ଏଇ ବାଟେ କଲେ ସେ କିଛି ଅସାଧୁ ଉପାୟରେ କିଛି ପଇସା ରୋଜଗାର କରି ସେଇଟା ଇଲେକ୍ସନରେ ଖର୍ଚ୍ଚ କରିଦେବେ। ଏଇଟା ହେଉଛି ତାଙ୍କର ମେନ୍ ଉଦ୍ଦେଶ୍ୟ। ନହେଲେ ନାଲକୋ ଭଳିଆ ସଂସ୍ଥା ଯେଉଁଟାକି ବହୁତ ପ୍ରଫିଟ୍ କରୁଛି, ତାକୁ ବି ସେମାନେ ପ୍ରାଇଭେଟାଇଜେସନ୍ କରିବାକୁ ଚାହୁଁଛନ୍ତି। ଏଟା ଏଇ ସରକାର, ଏଇ ଯେଉଁ କେନ୍ଦ୍ର ସରକାର ନା ବିକାଶ ନାଁରେ ସବୁ ବିଲୟ କରୁଛନ୍ତି। ସେ ଦେଖାଉଛନ୍ତି ଭାଷଣବାଜିରେ ଯେ ଭାରି ଆମେ ବହୁତ ସବୁ ଭଲ କରୁଛୁ, ସବୁ ଇଏ କରୁଛୁ, ଉନ୍ନତି କରୁଛୁ, ଅମକ କରୁଛୁ, କିନ୍ତୁ କିଛି ନୁହେଁ। ସବୁ ଜିନିଷରେ ପଛରେ ରହିଛି ତାଙ୍କର ଏଇ ଭାବ ଯେ ଯେହେତୁ ପଇସା କେଉଁ ବାଟେ କିଛି ରୋଜଗାର କରିବେ, କାରଣ ଡିଜିଟାଲାଇଜେସନ୍ ଯୁଗରେ ସବୁ ଆଜିକାଲି ଜଣାପଡ଼ିଯାଉଛି କେଉଁ ବାଟେ କେଉଁ ପଇସା ଆସିଲା, କେଉଁ ବାଟେ କେଉଁ ପଇସା ଖର୍ଚ୍ଚ ହେଉଛି। ସେଥିପାଇଁ ବର୍ତ୍ତମାନ ବ୍ୟାଙ୍କକୁ ଯେହେତୁ ପ୍ରାଇଭେଟାଇଜେସନ୍ କରିବାକୁ ସେମାନେ ଆମେଣ୍ଡ କରିଛନ୍ତି, ସେଠି ବିଲ୍ କରିଛନ୍ତି, ଆମେ ବର୍ତ୍ତମାନ ବାଧ୍ୟ ହୋଇକିରି ଆମେ ଏଇ ପ୍ରକାର ଷ୍ଟେପ୍ସ ନେଇଛୁ। ଦେଖନ୍ତୁ, କୃଷକମାନଙ୍କ ବିରୁଦ୍ଧରେ ଲାଗି କୃଷକମାନେ ଗୋଟେ ବର୍ଷ ଲାଗିଲା ପରେ ତାଙ୍କର ସେମାନେ ବିଲ୍ ପ୍ରତ୍ୟାହୃତ କଲେ। ସେମିତି ଆମର ବି ବିଲ୍ ସେମାନେ ପାର୍ଲାମେଣ୍ଟରେ ପାସ୍ କରିଛନ୍ତି। ଆମେ ବର୍ତ୍ତମାନ ସରକାରଙ୍କୁ ଏଇ ଷ୍ଟ୍ରାଇକ୍ ମାଧ୍ୟମରେ ଅନୁରୋଧ କରୁଛୁ ଯେ ପ୍ରାଇଭେଟ ପ୍ରଫିଟେବୁଲ୍ ବ୍ୟାଙ୍କକୁ, ଆମର ବ୍ୟାଙ୍କ ନ୍ୟାସନାଲାଇଜ୍ ବ୍ୟାଙ୍କ ସବୁ, ମେନଲି ପବ୍ଲିକ୍ ସେକ୍ଟର ବ୍ୟାଙ୍କସ୍, ସେମାନଙ୍କୁ ବନ୍ଦ କରନ୍ତୁ ନାହିଁ। ବହୁତ କଷ୍ଟରେ ବ୍ୟାଙ୍କ ଗୁଡ଼ା ହେଇଛି। ବର୍ତ୍ତମାନ ଆମାଲଗେଟ୍ କରିଛନ୍ତି ବହୁତ ଗୁଡ଼ିଏ ବ୍ୟାଙ୍କ, ହେଲେ ବି ବର୍ତ୍ତମାନ ପ୍ରାଇଭେଟେସନ୍ କରିବାକୁ ଆମେ ବିରୋଧ କରୁଛୁ। ସେଇଥିପାଇଁ ଆମେ ଏଇ 16-17ରେ ଆମେ ବର୍ତ୍ତମାନ ଅଲ୍ ଇଣ୍ଡିଆ ଷ୍ଟ୍ରାଇକ୍ କରୁଛୁ। ଆଉ ଯେତେ ବ୍ୟାଙ୍କ କର୍ମଚାରୀ ତଳ ଉପର ଯେତେ ଆମେ 10 ଲକ୍ଷ ବ୍ୟାଙ୍କ କର୍ମଚାରୀ ସବୁ ଆମେ ଷ୍ଟ୍ରାଇକ୍ରେ ଯୋଗ ଦେଇଛୁ। ଆମକୁ ଜନସାଧାରଣ ବହୁତ ସପୋର୍ଟ କରୁଛନ୍ତି। ଇଭିନ୍ ବହୁତ ଆସୋସିଏସନ୍ ଆମକୁ, other association, union, other unions ଆମକୁ ଏଥିରେ ସପୋର୍ଟ କରୁଛନ୍ତି।